ଭାଇ, ଆଜିକାଲି ଠକେଇ କୋଉଠି ବି ହେଉଛି। ଆମର ଜଣେ ସବସ୍କ୍ରାଇବର ଭାଇ ମୋତେ ଇନଷ୍ଟାଗ୍ରାମରେ ମେସେଜ କରି କହିଛନ୍ତି, ଭାଇ, ମୁଁ ଫେସବୁକ୍ ୟୁଜ୍ କରିକି 6500 ଟଙ୍କା ଠକାମିରେ ଶିକାର ହୋଇଛି। ଆପଣମାନଙ୍କ ମନରେ ନିହାତି ଡାଉଟ୍ ଥିବ, ଫେସବୁକ୍ ୟୁଜ୍ କରିକି କେମିତି ଠକାମି ହେଲା, 6500 ଟଙ୍କା କେମିତି ଆମର ଜଣେ ସବସ୍କ୍ରାଇବର ଭାଇ ଠାରୁ ଫେସବୁକ୍ ଦ୍ୱାରା ଲୁଟି ନେଲେ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଯାଉଛି। ଆଜି ଡେଟ୍ରେ ବହୁତ ସାରା ଲୋକ ଫେସବୁକ୍ର ବ୍ୟବହାର କରୁଛନ୍ତି। ଆପଣ ଆଜି ନୁହଁ ତ କାଲି ଏ ଟାଇପ୍ର ଠକାମିର ଶିକାର ନିହାତି ଭାବରେ ହୋଇପାରନ୍ତି, କାହିଁକିନା ବର୍ତ୍ତମାନ ଏଇ ଟାଇପ୍ର ଠକାମି ବହୁତ ସାରା ଫେସବୁକ୍ରେ ଦେଖିବାକୁ ମିଳୁଛି। ତ କ'ଣ ଆସିଛି ଅପଡେଟ୍, ଚାଲନ୍ତୁ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣଙ୍କ ପାଇଁ ଆଜି ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଥିବେ, ଆମ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଆପଣଙ୍କୁ ମୋ ଇନଷ୍ଟାଗ୍ରାମ ଆଇଡିର ଲିଙ୍କ ମିଳିବ। ଆପଣ ଚାହିଁଲେ ସେଠୁ ମୋତେ ଫଲୋ କରି ନେଇପାରିବେ। ବର୍ତ୍ତମାନ କଥା ଆସିଲା ଫେସବୁକରେ କିଭଳି ଏମିତି ମାନେ ଠକାମି ହେଇପାରିଲା। ଆପଣ ଜାଣିଥିବେ, ଫେସବୁକରେ କେବଳ ଆଗରୁ ଫଟୋ ଆସୁଥିଲା, ଆପଣ ଚାଟିଂ କରିପାରୁଥିଲେ। କିନ୍ତୁ ଫେସବୁକରେ ତାପରେ ଅପସନ୍ ଆସିଲା, ଫେସବୁକରେ ଆପଣ ଭିଡ଼ିଓ ଦେଖିପାରିବେ। ତା ସହିତ ଫେସବୁକରେ ଆଉ ଗୋଟେ ମଧ୍ୟ ଅପସନ୍ ଅଛି, ଫେସବୁକରେ ସପିଂ, ମାନେ ସପିଂ କରିବା ପାଇଁ, ଜିନିଷ କିଣା ବିକା କରିବା ପାଇଁ ଅପସନ୍ ଆସୁଛି। ଯେମିତି OLX ଟାଇପ୍ର ଆସେ, ସେମିତି ଫେସବୁକରେ ମଧ୍ୟ ଅପସନ୍ ଆସୁଛି, ଆପଣ କିଣା ବିକା କରିପାରିବେ ଫେସବୁକରେ। ସେଇଭଳି ଫେସବୁକରେ ବହୁତ କମ୍ କମ୍ ପ୍ରାଇସ୍ରେ ଜିନିଷ ମିଳେ। ଏମିତିକି ଆପଣ ଦେଖିବେ ଗାଡ଼ି, ମାନେ ଆଡ୍ ସବୁ ଚାଲିଥିବ, ଗାଡ଼ି ଗୁଡ଼ାକ ଆପଣ ବାଇକ୍, ମାନେ ଭଲ ଭଲ ବାଇକ୍ କଣ୍ଡିସନ ଲେଖା ହେଇଥିବ ଜମା 15,000, 17,000 ଟଙ୍କା। ମୋବାଇଲ ଦେଖିବେ, ବଢ଼ିଆ ବଢ଼ିଆ କଣ୍ଡିସନର ମୋବାଇଲ, ସେ ଜମା ଲେଖା ହେଇଥିବ 1000 ଟଙ୍କା, 1200 ଟଙ୍କା। ସେଇଭଳି ଆମର ଜଣେ ସବସ୍କ୍ରାଇବର ଭାଇ କେମିତି ଶିକାର ହେଲେ, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ସେମିତି ତାଙ୍କ ପାଖକୁ ଗୋଟେ ଇୟର ଫୋନ୍ର ଆସିଥିଲା। ସେ ଭାଇଙ୍କର ଗୋଟେ ମୋବାଇଲ ଦୋକାନ ଅଛି। ଆଉ ସେ ଭାଇ କହିଲେ କି ଭାଇ, ମୋ ନାଁ କେଉଁଠି ଜଣେଇବନି, କିନ୍ତୁ ଜିନିଷଟା ଜଣାଅ ଯେ ଏମିତି ହେଉଛି ବୋଲି, ଯାହାଦ୍ୱାରା କି ଲୋକମାନେ ଏସବୁ ଜିନିଷରୁ ଶିକାର ମାନେ ହେବେନି, ଠକାମିର ଶିକାର ନ ହେବେ। ସେଠାରେ କ'ଣ ହେଇଥିଲା ନା, ଛୋଟ ଛୋଟ ମିନି ଫ୍ୟାନ୍ ଆଉ ଇୟରଫୋନ୍, ଯେଉଁ ୱେୟାର ଇୟରଫୋନ୍, ତାଙ୍କୁ ଏଇଭଳି ଗୋଟେ ଆଡ୍ ଦେଖିବାକୁ ମିଳିଥିଲା। ଛୋଟ ଛୋଟ ମିନି ଫ୍ୟାନ୍ 12ଟା ଆଉ ଇୟରଫୋନ୍, ଯେଉଁ ୱେୟାର ବାଲା ଇୟରଫୋନ୍ ଥିଲା 24ଟା। ମାନେ ଏସବୁ ଜିନିଷ ଆପଣ ପାଇପାରିବେ 6500 ଟଙ୍କାରେ। ସେ ଭାବିଥିଲେ ଯେ ସେଇଠୁ ବାୟ କରିକି ତାଙ୍କ ଦୋକାନରେ ବିକାବିକି କରିବେ ବୋଲି। ତ ବର୍ତ୍ତମାନ କ'ଣ ହେଇଛି ନା, ଯେତେବେଳେ ସିଏ ଏଠି କ୍ଲିକ୍ କଲେ ଆଉ ଯିଏ ବିକୁଛନ୍ତି ସେଲର, ତାଙ୍କ ସହିତ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇସାରିଲା ପରେ ସେ ସେଲର କହିଲେ କି ଆପଣଙ୍କୁ ଆଗ ପେମେଣ୍ଟ କରିବାକୁ ପଡ଼ିବ। ସେ କହିଲେ କି ମାନେ ସେମାନେ ସିଏ ଭାବିଲେ କି ଫେସବୁକ୍ ତ ଟ୍ରଷ୍ଟେଡ୍ ଅଛି, ଯେମିତି ଫ୍ଲିପକାର୍ଟ, ଆମାଜନ, ସେଠି ବି ତ ଆମେ ଆଗତରିଆ ପଇସା ଦଉଛେ ନା। ତ ସିଏ ସେୟା ଭାବିକି କ'ଣ ହେଲା, ଫେସବୁକ୍ରେ ଆଗତରିଆ ତାଙ୍କୁ ପଇସା ଦେଇଦେଲେ। ଯେତେବେଳେ ପଇସା ଦେଇଦେଲେ, ସିଏ ଟୋଟାଲ ମାନେ ପଇସା ନେଇସାରିଲା ପରେ ୟାଙ୍କୁ ବ୍ଲକ୍ କରିଦେଲେ। ତାପରେ ସିଏ ତାଙ୍କ ଆକାଉଣ୍ଟକୁ ହିଁ ଫେସବୁକ୍ରୁ ଡିଆକ୍ଟିଭେଟ୍ କରିଦେଲେ, ମାନେ ଯିଏ ପଇସା ନେଲା। ବର୍ତ୍ତମାନ ଫେସବୁକ୍ରେ ବି ସେ ଲୋକର ଆଇଡି ମିଳୁନି। ସେ ତା ଆଇଡିକୁ ହିଁ ଡିଆକ୍ଟିଭେଟ୍ କରିଦେଇଛି। ସର୍ଚ୍ଚ କଲେ ହିଁ ମିଳୁନି, ଯେକୌଣସି ଆଇଡିରୁ ସର୍ଚ୍ଚ କଲେ ହିଁ ମିଳୁନି। ତ ମୋ କାମ ଥିଲା ଆପଣଙ୍କୁ ଇନଫର୍ମେସନ୍ ଦେବା ଯେ ଏଇଭଳି ଭାବରେ ସ୍କାମ୍ ବର୍ତ୍ତମାନ ହେଉଛି ଫେସବୁକ୍ରେ। ଯଦି ଆପଣ କୌଣସି ବି ଜିନିଷ କିଣିବାର ଅଛି, ଦୋକାନରୁ କିଣିପାରନ୍ତି। ଅନଲାଇନ୍ ବହୁତ ସାରା ୱେବସାଇଟ୍ ଅଛି, ଆମାଜନ ଅଛି, ଫ୍ଲିପକାର୍ଟ ଅଛି, ସେଇଭଳି ଆଉ ବହୁତ ସାରା ଟ୍ରଷ୍ଟେଡ୍ ଆପ୍ଲିକେସନ୍ ରହିଛି, ସେଠୁ ଆପଣ ସପିଂ କରିପାରିବେ। ଏମିତି କମ୍ ପଇସା ଲୋଭରେ ଆପଣ ପଡ଼ିଲେ ନିହାତି ଭାବରେ ଠକାମିରେ ଆପଣ ଏଇଭଳି ଶିକାର ହୋଇପାରନ୍ତି। ତ ଆପଣଙ୍କ କାମ ହେଉଛି ଏ ଭିଡ଼ିଓଟି ଯେତେ ପାରୁଛନ୍ତି ସେତେ ସେୟାର କରି ସମସ୍ତ ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ।